ବଢ଼ିଲା ଭାରତ ଏବଂ ରୁଷ ମଧ୍ୟରେ ନିବିଡ଼ତା। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ସମୟରେ ଦୁଇ ଦେଶ ଭିତରେ 28ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିସହିତ ଆତଙ୍କବାଦ ଏବଂ ଆଫଗାନିସ୍ତାନ ବାବଦରେ ଆଲୋଚନା ବି ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କ ଉପସ୍ଥିତିରେ ହୋଇଥିବା ଏହି ଚୁକ୍ତି ଦୁଇ ଦେଶର ସମ୍ପର୍କକୁ ଆଗକୁ ବଢ଼ାଇବ ବୋଲି କୁହାଯାଉଛି। ରୁଷ ପାଖରୁ ଭାରତ ଅତ୍ୟାଧୁନିକ S-400 air defence missile system ଆଣିବ ବୋଲି ଚୁକ୍ତି ମଧ୍ୟ ସ୍ୱାକ୍ଷର ହୋଇଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ଲାଇନ୍ ଯୋଗେ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଭାରତ ଏବଂ ରୁଷ ମଧ୍ୟରେ ଯେଉଁ ସବୁ ଚୁକ୍ତି ହୋଇଛି ଏବଂ ଏହି ସାକ୍ଷାତ ଆଗାମୀ ଦିନରେ ଦୁଇ ଦେଶର ସମ୍ପର୍କକୁ କେଉଁ ଦିଗକୁ ନେବ, ଏନେଇ ଆପଣ କ'ଣ ଅନୁମାନ କରୁଛନ୍ତି?
ଶୁଣନ୍ତୁ, ପାରମ୍ପରିକ ଭାବେ ଭାରତର ଯଦି ଗୋଟିଏ ବି ଅଲ୍ ୱେଦର ଫ୍ରେଣ୍ଡ ଥାଏ, ଯୋଉଟା କି ମହାଶକ୍ତି ମାନଙ୍କ ଭିତରେ, ସେଇଟା ହଉଛି ରୁଷ। ତେଣୁ ଏଇ ସମ୍ପର୍କ ଡେଫିନେଟଲି ସେଇ ଯୋଉ ଫିଲୋସଫି, ସେଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ, ଭାରତ ଏବଂ ରୁଷର ଯୋଉ ଅଣ୍ଡରଷ୍ଟାଣ୍ଡିଂ, ସେଇ ଅଣ୍ଡରଷ୍ଟାଣ୍ଡିଂ ବଢେଇବା ଉଚିତ। ଯାହା ମୁଁ କହିଲି, ପାରମ୍ପରିକ ଭାବେ ଦୁଇ ଦେଶର ସମ୍ପର୍କ ବହୁତ ଭଲ। ଖାଲି ମଝିରେ ଆମେ ଦେଖୁଥିଲୁ ଯେ, ଦେଖୁଥିଲୁ ମାନେ ଦେଖୁଛୁ, କିଛି ଦିନ ଧରି ରଷିଆର ପଟ ପରିବର୍ତ୍ତନର ସୂଚନା ମିଳୁଛି ଯେ ପାକିସ୍ତାନ ସହିତ, ଚାଇନା ସହିତ କମନ ମିଲିଟାରୀ ଟ୍ରେନିଂ କରିବା ହଉଛି ବଡ, ସେଟା ଗୋଟେ ବଡ ସଂକେତ ଆମ ପାଇଁ। କିନ୍ତୁ ଅଲ୍ଟିମେଟଲି ଆମକୁ ବୁଝିବା ପାଇଁ ପଡିବ ଯେ ସବୁ ଦେଶର ଇକୋନୋମିକ ଇଣ୍ଟରେଷ୍ଟ ଅଛି। ତେଣୁ ରଷିଆନ ୱେପନ୍ସ ଆମେ ଆଗରୁ ୟୁଜ କରିଛୁ ଏବଂ ଆମର ଯେତେ ବି ମିଲିଟାରୀ ହାର୍ଡୱେର ସବୁ Russian technology based hardware. So ଆମର ବହୁତ କମ୍ଫର୍ଟେବିଲିଟି ଥାଏ ରଷିଆନ ଟେକ୍ନୋଲୋଜି ସହିତ ଡିଲ୍ କରିବାରେ। ତେଣୁ ଏଇ ଯୋଉ ଡିଲ୍ ହେଇଛି, ଏଇଟା ଭାରତର ସାମରିକ ଶକ୍ତି ବଢାଇବା ସହିତ ଦୁଇ ଦେଶର ସମ୍ପର୍କକୁ ଡେଫିନେଟଲି ଆଗକୁ ନେଇଯିବ।
ତେବେ ଯେଉଁ S-400 missile system ନେଇ ଚୁକ୍ତି ହୋଇଥିବା କଥା କୁହାଯାଉଛି, ଏହା ବ୍ୟତୀତ ବନ୍ଧୁକ ମଧ୍ୟ ବା 203 AK assault rifle ମଧ୍ୟ ଏବେ ଭାରତରେ ବନାଯିବ, ଯେଉଁଥିପାଇଁ ରୁଷ ସହଯୋଗ ଯୋଗାଇଦେବ। ତ ପ୍ରତିରକ୍ଷା କ୍ଷେତ୍ରରେ ବିଶେଷ ଭାବରେ ଗୋଟିଏ ସୁସମ୍ପର୍କ ଆଗାମୀ ଦିନରେ ଆମେ ଦେଖିବାକୁ ପାଇବୁ ଭାରତ ଏବଂ ରୁଷ ଭିତରେ, ଏନେଇ କୁହାଯାଇପାରେ କି?
ସେଇଟା ତ, ସେଇ କଥାଟା ହିଁ ମୁଁ କହିଲି। କିନ୍ତୁ ବର୍ତ୍ତମାନ ଇଣ୍ଟରେଷ୍ଟିଂ କଥା ହଉଛି ଯେ ରଷିଆନ ଟେକ୍ନୋଲୋଜି ଆମେ ଯୋଉ ଆଣିବା ଏୟାର ଡିଫେନ୍ସ ପାଇଁ, ଏୟାର ଡିଫେନ୍ସରେ ଆମର ପ୍ରାଇମେରୀ ଏନିମି କିଏ? ଏୟାର ଡିଫେନ୍ସ ପାଇଁ ଆମର ପ୍ରାଇମେରୀ ଏନିମି ହଉଛି ଚାଇନା ଏବଂ ପାକିସ୍ତାନ। ଏବଂ ଚାଇନିଜ ଏବଂ ପାକିସ୍ତାନୀ ଟେକ୍ନୋଲୋଜି ରଷିଆନ ଟେକ୍ନୋଲୋଜି ସହିତ ମାନେ ଏଇଠି କମ୍ପିଟିସନ କରିବ। ଏଇଟା ହଉଛି ଷ୍ଟ୍ରାଟେଜିକ ଫଲ ଆଉଟ୍, ଏଇ ଯୋଉ ଏୟାର ଡିଫେନ୍ସ ଡିଲ୍ର ଷ୍ଟ୍ରାଟେଜିକ ଫଲ ଆଉଟ୍। ମାନେ ଏମିତି ଆପଣଙ୍କୁ ଲାଗିପାରେ ଯେ ଏଇଟା ଗୋଟେ କମର୍ସିଆଲ ଡିଲ୍, ଯୋଉଥିରେ ଆମେ କିଛି ଜିନିଷ କିଣୁଛୁ। ତ ସେତିକି ଖାଲି ନୁହଁ, ଏଠି ଦେଖି ରଖନ୍ତୁ, ଆମେ ଏଇ ଡିଲ୍ଟା କରିବା ଦ୍ୱାରା ଚାଇନା, ରଷିଆ ଏବଂ ପାକିସ୍ତାନର ମଧ୍ୟ ଯୋଉ ଭ୍ରାତୃତ୍ୱ ଭାବ, ଯୋଉ ବନ୍ଧୁତ୍ୱ ଗଢି ଉଠୁଥିଲା, ସେଠି ଆମେ ଗୋଟେ ଡେଣ୍ଟ କରିବାରେ ସକ୍ଷମ ହେଲୁ। କାରଣ ଏଠି ଆମର ରଷିଆନ ଟେକ୍ନୋଲୋଜି କି ୟୁଜ କରି ଆମେ ଚାଇନିଜ ଟେକ୍ନୋଲୋଜିର ପ୍ରତିହତ କରିବୁ। ତେଣୁ ଏଇଟା ହଉଛି ଷ୍ଟ୍ରାଟେଜିକ ଫଲ ଆଉଟ୍। ତେଣୁ ଏଠି ଆମର ମାନେ ସେଗ୍ରିଗେସନଟା କମ୍ପ୍ଲିଟ ଆମେ କରିପାରିଲୁ ଏବଂ ରଷିଆ ସହିତ ୟା ଦ୍ୱାରା ଷ୍ଟ୍ରାଟେଜିକ ରିଲେସନସିପ ଆହୁରି ଆଗକୁ ବଢିବ।